ଆଜି ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ ଜିଲ୍ଲା ମାତୃ ଓ ଶିଶୁ ଯତ୍ନ ଚିକିତ୍ସାଳୟ ପରିଦର୍ଶନରେ ଯାଇକରି ଭିନ୍ନ ଭିନ୍ନ ବିଭାଗ ବୁଲିକରି ଦେଖିଥିଲେ। ଇ ସମୟାନେ ସେ ପହେଲା ବହିର୍ବିଭାଗ, ଟିକେଟ ଘରକେ, ନିରାମୟ କେନ୍ଦ୍ର ଇ ସବୁ ବୁଲିକରି ରୋଗୀମାନଙ୍କର ସାଙ୍ଗେ ସିଧାସଳଖ କଥାବାର୍ତ୍ତା କରିଥିଲେ। ପରେ ନବଜାତ ଶିଶୁ ଯତ୍ନ କେନ୍ଦ୍ର ଓ ପ୍ରସୂତି ୱାର୍ଡ ବୁଲିକରି ଚିକିତ୍ସାଧୀନ ରୋଗୀ ଓ ସେମାନଙ୍କର ଲାଗେ ଲେସରମାନଙ୍କର ସାଙ୍ଗେ ଚିକିତ୍ସା ବାବଦେ କଥାବାର୍ତ୍ତା କରିଥିଲେ। ଡାକ୍ତରଖାନା ଭିତରେ ବି ପରିମଳ ବ୍ୟବସ୍ଥା ତଦାରଖ କରିଥିଲେ। ମଇଲା ସବୁ ଇଆଡ଼େ ସିଆଡ଼େ ନେ ପକେଇକରି ଗୁଟେ ଜାଗାନେ ପକାବାର୍କେ ଉଭୟ ଡାକ୍ତରଖାନାର କର୍ମଚାରୀ ଓ ରୋଗୀର ଲାଗେ ଲେସରମାନଙ୍କୁ କହିଥିଲେ। ଜିଲ୍ଲାପାଳଙ୍କର ଇ ପରିଦର୍ଶନ ସମୟାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି, ଏଡିଏମ୍ ଡକ୍ଟର ଦୁର୍ଗାଦତ୍ତ ଦାସ, ଶ୍ରୀ ବିଶ୍ୱମ୍ବର ବେହେରା, ଜିଲ୍ଲା ସଂଯୋଜକ ଜାତୀୟ ସ୍ୱାସ୍ଥ୍ୟ ମିଶନ और ବିଭାଗୀୟ କର୍ମଚାରୀ ଇ ଜାଗାନେ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।